ନାଗର ଦୋଳି, କେହି କେହି ଏହାକୁ ରାମଦୋଳି ମଧ୍ୟ କୁହନ୍ତି। ମେଳା ଏବଂ ଉତ୍ସବର ସବୁଠାରୁ ବଡ଼ ଆକର୍ଷଣ ହେଉଛି ଏହି ନାଗର ଦୋଳି। ପିଲା ହେଉ କି କିମ୍ବା ବୁଢ଼ା, ସମସ୍ତେ ଏହି ଉଚ୍ଚରେ ଘୁରୁଥିବା ଦୋଳିର ମଜା ନେବାକୁ ପସନ୍ଦ କରନ୍ତି। ନାଗର ଦୋଳି ଯେତେବେଳେ ଧୀରେ ଧୀରେ ଉପରକୁ ଯାଏ, ଚାରିପାଖର ଦୃଶ୍ୟ ବହୁତ ସୁନ୍ଦର ଦେଖାଯାଏ। କିନ୍ତୁ ଯେତେବେଳେ ଏହା ଉପରୁ ତଳକୁ ଖୁବ୍ ଜୋରରେ ଆସେ, ସେତେବେଳେ ପେଟ ଭିତରେ ଏକ ଅଜବ ପ୍ରକାରର ଶିହରଣ ଅନୁଭବ ହୁଏ, ଯାହାକୁ ଅନେକ ଲୋକ ଉପଭୋଗ କରନ୍ତି। ଓଡ଼ିଶାର ବାଲିଯାତ୍ରା ହେଉ, ଧନୁଯାତ୍ରା ହେଉ କିମ୍ବା ଗାଁ ଗହଳିର ଛୋଟ ମେଳା, ନାଗରଦୋଳି ବିନା ସବୁ ଅଧୁରା। ଏହାକୁ ଦୂରରୁ ଦେଖିଲେ ହିଁ ଜଣାପଡ଼େ ଯେ ସେଠାରେ କିଛି ଉତ୍ସବ ଚାଲିଛି। ମଜା ସହିତ ସୁରକ୍ଷା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏଥିରେ ଚଢ଼ିବାକୁ ହେଲେ ପିଲାମାନଙ୍କୁ ସୁରକ୍ଷାର ସହିତ ନେଇ ହାତ ଧରି ବସିବାକୁ ପଡ଼େ। ଆପଣ ଜାଣନ୍ତି କି, ଦୁନିଆର ପ୍ରଥମ ଫେରିସ୍ ହ୍ୱିଲ୍ ବା ନାଗରଦୋଳି 1893 ମସିହାରେ ଚିକାଗୋରେ ତିଆରି ହୋଇଥିଲା। ଆପଣ କ'ଣ ନାଗରଦୋଳିରେ ବସିବାକୁ ଭୟ କରନ୍ତି ନା ସାହସର ସହିତ ଏହାର ମଜା ନିଅନ୍ତି? ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଧନ୍ୟବାଦ।